ଜନସାଧାରଣଙ୍କ ପାଇଁ?
ଜନସାଧାରଣଙ୍କ ପାଇଁ ସମସ୍ତ ସୁବିଧା କରାଯିବ। ଗ୍ୟାସଠୁ ଆରମ୍ଭ କରି ଚାଷୀମାନଙ୍କ ଋଣ ସୁଝା ପ୍ରଣାଳୀ ଆରମ୍ଭ କରି, ଭତ୍ତାଠୁ ଆରମ୍ଭ କରି, ବେକାରୀ ଭତ୍ତାଠୁ ଆରମ୍ଭ କରି ଏ ସମସ୍ତ କାର୍ଯ୍ୟ ଏବଂ ପିଲାଙ୍କ ଇନକମ୍ଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତାକୁ 2000 ଟଙ୍କା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇ ଆମେ ଇଲେକ୍ଟ୍ରିକ୍ 200 ମିଟର, 200 ୟୁନିଟ୍ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଗ୍ୟାସ୍ ମଧ୍ୟ 5 ଟଙ୍କାରେ ଦେବୁ ବୋଲି ନିଷ୍ପତ୍ତି କରିଛୁ। ଏ କଥା ଆପଣଙ୍କୁ ସବୁ ଜଣେଇ।
ଏଇ ଘୋଷଣାପତ୍ର ନିଷ୍ପତ୍ତିକୁ ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ? ଲୋକ କେମିତି ଗ୍ରହଣ କରିବେ?
ଆପଣ ଜରିଆରେ ପହଞ୍ଚିବୁ। ଆମ ଜିଲ୍ଲା ସଭାପତି ସବୁ ବ୍ଲକ ପଞ୍ଚାୟତ ବାଟରେ ବସେଇ ପହଞ୍ଚେଇବେ।
କ'ଣ ବିଶ୍ୱାସ ରହିଛି ଏଥର ନିର୍ବାଚନ, ସାଧାରଣ ନିର୍ବାଚନ?
ସାଧାରଣ ନିର୍ବାଚନ ଯଦି ଇସ୍ତାହାର ପହଞ୍ଚିଗଲା ସମସ୍ତଙ୍କ, ଆମର ଗ୍ୟାରେଣ୍ଟି, ଆମ ଗ୍ୟାରେଣ୍ଟି ପହଞ୍ଚିବ, ଏ ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି।
ପୁରୀ ଲୋକଙ୍କ ପାଇଁ କ'ଣ ରହିଛି?
ଆଜ୍ଞା?
ଆପଣଙ୍କ ଇସ୍ତେହାରରେ ପୁରୀ ଲୋକଙ୍କ ପାଇଁ କ'ଣ ରହିଛି? ପୁରୀକୁ କେମିତି ନିର୍ବାଚନ ଜିତିବେ?
ପୁରୀ ଲୋକଙ୍କ ପାଇଁ କ'ଣ ନିର୍ବାଚନୀ ମୁଦ୍ଦା ରଖିଛି କଂଗ୍ରେସ?
ହଁ, ରଖୁଛୁ। ଆମେ ଲଢ଼ୁଥିଲୁ ସେଥିପାଇଁ। ଆମେ ଠାକୁରଙ୍କ ପାଇଁ ଆମେ ରତ୍ନଭଣ୍ଡାର ଇଭେଣ୍ଟ କରିଥିଲୁ, ଏଇଟା କରିଥିଲୁ।
ଇସ୍ତେହାରରେ ତାହା ରହିଛି କି?
ଆମେ ଭକ୍ତମାନଙ୍କ ସୁବିଧା ପାଇଁ।
ଭାରତବର୍ଷର ସମସ୍ତ ଜନସାଧାରଣ ଯେଉଁଭଳି ଭାବରେ କୃଷକମାନଙ୍କୁ ନରେନ୍ଦ୍ର ମୋଦି ଯେଉଁ କହିଥିଲେ ଆୟ ଦୁଇଗୁଣ କରିବେ, ପରବର୍ତ୍ତୀ ସମୟରେ ଯେଉଁଭଳି କୃଷି ମାରଣ ନୀତି ହେଲା ଏବଂ ଯଦି ପୁଣି ସରକାର ଆସିବ, ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ବିଲ୍ ଆସୁଛି, ଯେଉଁଥିରେ କୃଷକମାନଙ୍କର ତଣ୍ଟି ଚିପାଯିବ ଏବଂ ସ୍ୱାମୀନାଥନ କମିଶନରେ 3000 ଟଙ୍କା ଯେଉଁ ଗ୍ୟାରେଣ୍ଟି ଥିଲା, ସେ ଗ୍ୟାରେଣ୍ଟି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ସରକାର ମାନିଲାନି। ସେଥିପାଇଁ ବାରମ୍ବାର କୃଷି ଆନ୍ଦୋଳନ ହେଲା। ପୁରୀରେ ମଧ୍ୟ ସଂଖ୍ୟାଧିକ କୃଷକ ଅଛନ୍ତି। ଭାରତବର୍ଷରେ 53% ଲୋକ କୃଷି ଉପରେ ନିର୍ଭରଶୀଳ। ଆମ ପୁରୀ କନଷ୍ଟିଚୁଏନ୍ସି କିମ୍ବା ପୁରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେହି ପରିସ୍ଥିତି। ଦ୍ୱିତୀୟ କଥା, ଯେଉଁ ଗୃହଲକ୍ଷ୍ମୀ ଯୋଜନାରେ, ନରେନ୍ଦ୍ର ମୋଦି ଉଜ୍ଜଲା ଯୋଜନାରେ 500 ଟଙ୍କାରେ ଘରେ ଲଗେଇଦେଲେ ଗ୍ୟାସ୍, ସବୁ ଘରେ ଘରେ ଲଗେଇଦେଲେ। କିନ୍ତୁ ଗ୍ୟାସ୍ର ମୂଲ୍ୟ ଏଭଳି ଅଭିବୃଦ୍ଧି ହେଲା, ଆଜି ଗ୍ୟାସ୍ ଗୁଡ଼ିକ ଖେଳନା ପାଲଟି ଯାଇଛି। ଲୋକ ଆଜି ଗରିବ ଲୋକ ଚୁଲିରେ ରୋଷେଇ କରୁଛନ୍ତି। ସେଥିପାଇଁ କଂଗ୍ରେସ ସରକାର ଘରେ ଘରେ କେମିତି 500 ଟଙ୍କାରେ ଗ୍ୟାସ୍ ପହଞ୍ଚିବ ସେଭଳି ବ୍ୟବସ୍ଥା କଲା। ଆପଣଙ୍କୁ ଭାରତବର୍ଷରେ ମୌଳିକ ସମସ୍ୟା ହେଉଛି, ଯାହା ପୁରୀର ମଧ୍ୟ ସମସ୍ୟା, ଯେ ଅନଏମ୍ପ୍ଲୟମେଣ୍ଟ। ଆଜି ଓଡ଼ିଶାର ଗୋଟେ ପ୍ରମୁଖ ସମସ୍ୟା ହେଉଛି, ଓଡ଼ିଶାରେ ଲୋକ ଯେଉଁ ପିଲା ପାଠ ପଢ଼ୁଛନ୍ତି କିମ୍ବା ପାଠ ନ ପଢ଼ୁଥିବା ପିଲା ସମସ୍ତେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ବିଭିନ୍ନ କାମରେ ଓଡ଼ିଶା ବାହାରେ କାମ କରୁଛନ୍ତି। ସେଥିରେ ପୁରୀ ଜିଲ୍ଲାରେ ମଧ୍ୟ ହଜାର ହଜାର ଯୁବକ ଯାଇ ବାହାରେ କାମ କରୁଛନ୍ତି। ସେଥିପାଇଁ କଂଗ୍ରେସ ଏମ୍ପ୍ଲୟମେଣ୍ଟର ଗ୍ୟାରେଣ୍ଟି ଦେଉଛି ଏବଂ 5 ଲକ୍ଷ
3000 ଟଙ୍କା ବେକାରୀ ଭତ୍ତା ଦେବା ପାଇଁ।
ନାଇଁ, ଏମ୍ପ୍ଲୟମେଣ୍ଟର ବି ଗ୍ୟାରେଣ୍ଟି ଦେଉଛି ଆଉ ଯେଉଁମାନେ ବେକାର ରହିବେ ତାଙ୍କୁ 3000 ଟଙ୍କା ଭତ୍ତା ଦେଉଛି।
ହେଲା।